ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇ ଘୋଡ଼େଇ ଦେଉଛି କିଛି ସମୟ। ତାକୁ ପୁଣି ବାହାର କରି ଘାଣ୍ଟି ନେଉଛି। ଘାଣ୍ଟିବା ଦ୍ୱାରା ଲୁଣ ସହିତ ଶାଗ ଭଲ ଭାବରେ ମିଶିଥାଏ। ଶାଗକୁ ଆପଣମାନେ ଭଲ ଭାବରେ ଏମିତି ଭାଜିବେ। ଯେଉଁ ପର୍ଯ୍ୟନ୍ତ ଶାଗର ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ ଦେଇକିନା ଶାଗକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଏବେ ମୋର ଶାଗଟି ହାଲକା ଭାଜି ହେଇ ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ଶାଗଟି ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଶାଗଟିକୁ ମୁଁ ଘୋଡ଼ଣୀ ସାହାଯ୍ୟରେ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ପୁଣି ବାହାର କରି ତାକୁ ଘାଣ୍ଟି ନେଉଛି। ଆପଣମାନେ ବାରମ୍ବାର ତାକୁ ବାହାର କରି ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଶାଗଟି ପୋଡ଼ିଯିବ, ଖାଇବା ପାଇଁ ଭଲ ଲାଗିବନି। ଏବେ ମୋର ଶାଗଟି ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଅନ୍ୟ ଜାଗାକୁ ବାହାର କରି ନେଉଛି। ଏହି କଟିକି ଖଡ଼ା ଶାଗର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।